ଚୁଙ୍ଗୁଡ଼ି ମାଛ ସହିତ ଆଜି କ'ଣ ଦେଇକି ମୁଁ ରୋଷେଇ କରିବି, ସେଇଟା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚୁଙ୍ଗୁଡ଼ି ସହିତ ମୁଁ ଆଜି ପଣସ କଠା ଦେଇକି ରୋଷେଇ କରିଛି। କେମିତି ରୋଷେଇଟି ହେଇଛି ନିଶ୍ଚୟ ଦେଖିବେ। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ୟୁଟ୍ୟୁବକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। କଥାରେ ଅଛି ପରା, କଠା ଖାଇକି କାହା ମୁଣ୍ଡରେ ଅଠା ବୋଳିବା, କାହା ମୁଣ୍ଡରେ କାହିଁକି ଅଠା ବୋଳିବେ? ଅଠା ବୋଳିବା ଆଗରୁ ହାତରେ ଏବଂ ଛୁରୀ ବା ପନିକିରେ ଭଲ କରି ସୋରିଷ ତେଲ ବୋଳି ନିଅନ୍ତୁ। ଆଉ କଠାଟିକୁ ପ୍ରଥମେ ଏମିତି ଦୁଇ ଫାଳ କରିକି ଚୋପା ସହିତ 15 ମିନିଟ୍ ପାଇଁ ପାଣିରେ ପକାଇ ଦିଅନ୍ତୁ। ଅଠା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ ଏବଂ କାଟିବା ପାଇଁ ସୁବିଧା ହେବ। ଆପଣ ଯେଉଁଥିରେ ଚାହିଁଲେ, ଛୁରୀ ହେଉ ପନିକିରେ ହେଉ, ଭଲ ଭାବରେ ଏବଂ ହାତରେ ସୋରିଷ ତେଲ ଲଗାଇ କଠା ଗୁଡ଼ିକୁ ଏଭଳି ଛୋଟ ଛୋଟ କାଟିବେ। ଚାଲନ୍ତୁ ଗୋଟିଏ ମସଲା ଗୁଣ୍ଡ ପ୍ରସ୍ତୁତ କରିବା, ଯାହାକି ପଣସ କଠାର ସ୍ୱାଦକୁ ବହୁତ ପରିମାଣରେ ବଢ଼େଇ ଦେଇଥାଏ। ସେଥିପାଇଁ ନେଇଛି ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ଗୋଲମରିଚ, ଡାଲଚିନି, ଅଳେଇଚ ଆଉ ଶୁଖିଲା ଲଙ୍କା। ତାକୁ ଶୁଖିଲା କଡ଼େଇରେ ଭାଜିଦେବା। ଏମିତି ଗୋଟେ ଗୁଣ୍ଡ କରିକି ରଖିବା। ଏଇ ଗୁଣ୍ଡଟି ହିଁ ତା'ର ସ୍ୱାଦକୁ ବହୁତ ପରିମାଣରେ ବଢ଼େଇ ଦେଇଥାଏ। ଆଉ ଚିଙ୍ଗୁଡ଼ି ଗୁଡ଼ିକ ପରିଷ୍କାର କରିକି ସେଥିରେ ଲୁଣ ହଳଦୀ ଗୋଳେଇ ଦେବା। କୁହନ୍ତି ପଣସ କଠାରେ ଚର୍ବି ପକାଇକି ରାନ୍ଧିଲେ କୁଆଡ଼େ ମଟନ୍ ପରିକା ଲାଗେ। ଚର୍ବି ତ ସମସ୍ତେ ଖାଇଥିବେ, କିନ୍ତୁ ପଣସ କଠାରେ ଚୁଙ୍ଗୁଡ଼ି ଦେଇକି କଲେ ତା'ର ସ୍ୱାଦଟି ବହୁତ ଭଲ ଲାଗେ। ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ପ୍ରଥମେ କଡ଼େଇରେ ସୋରିଷ ତେଲ ଦେଇକି ତାପରେ ମୁଁ କ'ଣ କଲି, କଠା ଗୁଡ଼ିକ ସିଝେଇ ଦେଇଥିଲି, ତା'ର ଯେଉଁ କଷ ପାଣି ବାହାର କରିଦେଇଥିଲି, ତାକୁ କାଢ଼ି ଭାଜିକି କାଢ଼ିଦେଲି। ତାପରେ ମୁଁ ନେଇଛି ଆଳୁ। ଆଳୁ ଆପଣ ପରିମାଣ ମୁତାବକ ନେବେ। ଏଇ ଆଳୁ ମୁଁ ନେଇଥିଲି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି। ତାକୁ ହାଫ୍ ବଏଲ୍ କରିକି ତାପରେ ତାକୁ ତେଲରେ ଭାଜିକି କାଢ଼ିଦେଲି। ସେଇ ତେଲରେ ପୁଣି ମୁଁ ଚିଙ୍ଗୁଡ଼ି ଗୁଡ଼ାକ ଭାଜିଲି। ଏଇଠି ଗୋଟେ କଥା ମନେ ରଖିବେ, ଏଇଥିରେ ଯେଉଁ ଚିଙ୍ଗୁଡ଼ି ପଡ଼ିବ ତାକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବେ ନାହିଁ। ମୋର ଯେତିକି ଚିଙ୍ଗୁଡ଼ି ଦରକାର ଥିଲା ମୁଁ ସେତିକି ନେଲି।
କଡ଼େଇରେ ତେଲ ଦେଇ ଗରମ କରିବା।
ତେଲ ଗରମ ହେଇସାରିଲା ପରେ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ସେଥିରେ 4ଟା କଞ୍ଚା ଲଙ୍କା କାଟିକି ପକାଇଛି। ଆପଣ ଯେମିତି ରାଗ ଖାଇବେ ସେଇଭଳି ଭାବରେ ଲଙ୍କାର ବ୍ୟବହାର କରିବେ। ତାପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଫ୍ରାଏ କରିବା ଲାଲ ହେବା ପର୍ଯ୍ୟନ୍ତ। ଶୁଣନ୍ତୁ ସାଙ୍ଗମାନେ, ଆପଣ ପଣସ କଠା ଯେତେବେଳେ ବି ରୋଷେଇ କରିବେ, ସେତେବେଳେ ଆପଣ ତାକୁ କାଟିକି ତାକୁ ଟିକେ ଲୁଣ ହଳଦୀ ଦେଇ ସିଝେଇକି ତା'ର କଷ ପାଣିଟା ବାହାର କରିଦେବେ। ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଏବେ ଗୋଟେ ମସଲା ପେଷ୍ଟ କରିବା। ସେଥିପାଇଁ ମୁଁ ନେଇଛି 3 ଚାମଚ ଦହି ନେଇଛି ଆଉ ଏଥିରେ ପକାଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ। ଚିକେନ୍ କରି ପାଉଡ଼ର ହେଉ ବା ମଟନ୍ କରି ପାଉଡ଼ର ହେଉ, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ମିଶାଇକି ଗୋଟେ ବଢ଼ିଆ ପେଷ୍ଟ ତିଆରି କରିନେବେ। ଏବେ ଦେଖନ୍ତୁ, ପିଆଜ ପ୍ରାୟ ଭାଜି ହେଇ ଆସିଲାଣି। ପିଆଜ ଯେମିତିକି ପୋଡ଼ି ନଯାଏ ସେଥିପ୍ରତି ଆପଣ ଧ୍ୟାନ ଦେବେ। ତରକାରୀ ପତ୍ରରେ କୌଣସି ଜିନିଷ ବି ପୋଡ଼ିଗଲେ ତା'ର ସ୍ୱାଦଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ବର୍ତ୍ତମାନ ପିଆଜ ଭାଜି ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ।
ଆରେ ମାମା, ଆଜି କ'ଣ ମଟନ ଫଟନ କରୁଛ ନା କ'ଣ ମ?
ଆଜି ପୁରା ଭେଜ୍ ମଟନ୍ ହେଉଛି, ବୁଝିଲୁ, ତାକୁ ଖାଇବୁ। ଦେଖନ୍ତୁ, ଯେତେବେଳେ ଆପଣ ମସଲା କଷିବେ ତାକୁ ଲୋ ଫ୍ଲେମ୍ରେ ରଖିକି ଏମିତି ଗୋଟେ ଚାମଚ 2 ଚାମଚ ପାଣି ଦେଇ ଦେଇକି କଷିଲେ ମସଲାଟାର ଟେଷ୍ଟ ବହୁତ ହିଁ ବଢ଼ିଯାଇଥାଏ। ଏଇ ମସଲାଟା ହେଇସାରିବା ପରେ ତାପରେ ସେ ଯେଉଁ ମୁଁ ରଖିଥିଲି ଦହିରେ ଗୋଳେଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ କରି ପାଉଡ଼ର, ତାକୁ ମୁଁ ଦେଇଦେଲି। ଯେତେବେଳେ ଆପଣ ଏହି ଦହି ଫେଣ୍ଟାଟି ଦେବେ ସେତେବେଳେ ଫ୍ଲେମ୍କୁ ଲୋ କରିବେ, ନହେଲେ ଦହିଟି ଫାଟିଯିବ। ଆଉ ସେଥିରେ ଅଳ୍ପ 2ରୁ 3 ଚାମଚ ପାଣି ଦେଇଦେବେ। ତାପରେ 5 ମିନିଟ୍ ତାକୁ କଷି ସାରିଲା ପରେ ଫ୍ଲେମ୍କୁ ପୁଣି ମିଡ଼ିୟମ୍ କରିପାରିବେ। କିନ୍ତୁ ହାଇ ଫ୍ଲେମ୍ରେ ଯଦି ଦେବେ ତାହେଲେ ଦହିଟି ଫାଟିଯିବାର ଚାନ୍ସ ଅଛି ଏବଂ ତରକାରୀର ସ୍ୱାଦ ପୁରା ଖରାପ ହେଇଯିବ। ମସଲାଟି ହେଇସାରିଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଇଦେଇଛି ଆଳୁ, ଭଜିକି ରଖିଥିବା ଆଳୁ ଆଉ ପଣସ କଠା। ଆଳୁଟାକୁ ବି ମୁଁ 50% ବଏଲ୍ କରିଦେଇଥିଲି। ତାହେଲେ ଆମକୁ ସ୍ୱାଦଟା ତା'ର ବଏଲ୍ କରିକି ଦେଲେ ସ୍ୱାଦଟା ତା'ର ବହୁତ ଭଲ ଲାଗେ। ଆଉ 50ରୁ 60% ପ୍ରାୟ ବଏଲ୍ ହେଇଯାଇଥିଲା। ବର୍ତ୍ତମାନ ଆଳୁ ଆଉ ପଣସ କଠା ମଧ୍ୟ କଷି ହେଇଗଲାଣି।
ଓହୋ, ଏଇ ପଣସ କଠାକୁ କହୁଛୁ ଭେଜ୍ ମଟନ? ଏଥର ବୁଝିଲି ବୁଝିଲି। ବାସ୍ନା ତ ବଢ଼ିଆ ଆସୁଛି। ଓ, ଏଇଟା ତ ବଢ଼ିଆ ଲାଗେ ଖାଇବାକୁ। ଚିଙ୍ଗୁଡ଼ି ଦେଇକି କଲେ ନା ବହୁତ ହିଁ ଟେଷ୍ଟି ଲାଗେ।
ଲୁଣ ନ ପକାଇଲେ କେଉଁ ତରକାରୀ ପତ୍ର କ'ଣ ଭଲ ଲାଗେ? ତେଣୁ ଏଥିରେ ମୁଁ ଆପଣ ଦରକାର ମୁତାବକ ଲୁଣ ଦେବେ। ପଣସ କଠା ଯେତେବେଳେ ସିଝେଇଥିଲି ଟିକେ ଲୁଣ ଦେଇଥିଲି, ଆଳୁ ସିଝେଇଲା ବେଳେ ବି ସାମାନ୍ୟ ଲୁଣ ପକାଇଥିଲି, ଚିଙ୍ଗୁଡ଼ି ଭାଜିଲା ବେଳେ ବି ଲୁଣ ପଡ଼ିଥିଲା। ତ ସେଇ ହିସାବରେ ଆପଣ ଲୁଣ ଦେଖିକି ପକାଇବେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ସବୁ ଜିନିଷ ତ ବଏଲ୍ ହେଇସାରିଥିଲା। ତା ଦେହରେ ପୁଣି ଟିକେ ପାଣି ଦେଇକି ମୁଁ ତାକୁ କଷୁଛି। ହଁ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ବହୁତ ଇନ୍ସପାୟାର କରିଥାଏ। ତାପରେ ଆମେ ତାକୁ ଟିକେ ସିମ୍ରେ ରଖିକି, ପାଣି ଦେଇକି ସିମ୍ରେ ରଖିକି ଘୋଡ଼େଇ ଦେବା 5ରୁ 10 ମିନିଟ୍। ତାପରେ ଦେଖନ୍ତୁ, ତାପରେ ଆବଶ୍ୟକ ଯେତିକି ଚୁଙ୍ଗୁଡ଼ି ଦରକାର, ମୁଁ ଏଇଟା 2 ଜଣଙ୍କ ପାଇଁ ତିଆରି କରିଛି, ଚୁଙ୍ଗୁଡ଼ି ସେଥିରେ ଦେଇଦେଲି। ଆପଣ ଆପଣଙ୍କର ପରିବାର ମେମ୍ବର ହିସାବରେ ଆପଣ ସେଇଭଳି ଭାବରେ ପଣସ କଠା, ଆଳୁ ଏବଂ ଚିଙ୍ଗୁଡ଼ି ନେଇପାରନ୍ତି।
ଘରକୁ କେହି ଗେଷ୍ଟ ଆସିଲେ ନା ଆପଣ ଏଇ ରେସିପିଟା ନିଶ୍ଚୟ ତିଆରି କରିବେ।
ଏଇ ଡିଶ୍ଟି ଗରମ ଭାତ, ରୁଟି, ପରଟା ସବୁ ସହିତ ବହୁତ ହି ସ୍ୱାଦିଷ୍ଟ ଲାଗେ। ତାପରେ ଦେଇଦେଲି କିଛି କଟା ଧନିଆ ପତ୍ର, ଯେଉଁ ଆଗରୁ ମସଲା ଗୁଣ୍ଡ କରିକି ରଖିଥିଲି ସେଇଟାକୁ ଦେଇଦେଲି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଦିଆ ପଣସ କଠା ତରକାରୀ। ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।
ଏହି ରେସିପିଟି ସମ୍ପୂର୍ଣ୍ଣ ରୂପେ ଅଲଗା ଧରଣର। ନିଜେ ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। Thank you.